ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ମୋଦକ। ତ ପ୍ରଭୁ ଗଣେଶଙ୍କର ସବୁଠୁ ପ୍ରିୟ ହେଉଛି ମୋଦକ ଆଉ ରାଶି ଲଡ଼ୁ। ତ ଆମେ ଆଜି ମୋଦକ ବନେଇବା। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ ଆମେ ଏବେ କ୍ଷୀର କିଛି ନେଇଯିବା। ମୁଁ ଏଠି କ୍ଷୀରରେ କିଛି କେଶର ମିଶେଇକି ରଖିଛି, ଆପଣ ଦେଖିପାରୁଥିବେ। ଏଇଟା ସେଥିଲାଗି ଟିକେ ୟେଲୋ ଦେଖାହେଉଛି। ଆମେ ଏବେ ଫାଷ୍ଟ ଆକୁ ଦେଇନେବା। ଏଠି ମୁଁ କ୍ଷୀର 100 ଗ୍ରାମ ନେଇଥିଲି, ତ ଏଠି ମୁଁ ଅମୁଲ ବି 100 ଗ୍ରାମ ନେଇଛି। ଆକୁ ଆମେ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଆ ଦେହରେ ଯେମିତି କିଛି ଆଣ୍ଟ ରହିବନି, ସେହିପରି ଭାବରେ ଆକୁ ଭଲ ଭାବରେ ମିକ୍ସ କରିନେବେ। ଏଇଟା ଆମର ଏଠି ଭଲ ଭାବରେ ମିଶିଗଲାଣି। ଆମେ ଏବେ ଚିନି ନେଇଯିବା। ତ ମିଠା ଯେତେବେଳେ ଦେବେ, ଅମୁଲ ନେଇଥିଲି ମୁଁ 100 ଗ୍ରାମ, କ୍ଷୀର ବି ନେଇଥିଲି 100 ଗ୍ରାମ, ତ ତା'ର ଅଧା ନେଇଛି ଏଠି ଚିନି। ଚିନିକି ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଆକୁ ଏମିତି ଚଲାଉଥିବେ, ଏଇଟା ନହେଲେ ତଳେ ଲାଗିଯିବ। ଆଉ ଆଧରେ ଆମେ ଦେଇଦେବା 2 ଚାମଚ ଘିଅ। ଘିଅ ଦେବା ଦ୍ୱାରା ଏଇଟା ତଳେ ଲାଗିବନି ଆଉ ଭଲ ଭାବରେ ପଲଟି ପାରିବ। ଆଉ ଏହାର ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି ରଖିଛି 4ଟା ଗୁଜୁରାତିକି ଗୁଣ୍ଡ କରିନେଇଛି। ଆମେ ଏବେ ତାକୁ ଦେଇନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଆକୁ ଜମାରୁ ଛାଡ଼ିବେନି, ଏମିତି ଖାଲି ଗୋଳେଇ ଚାଲୁଥିବେ, ନହେଲେ ଏଇଟା ତଳେ ଲାଗିଯିବ। ଏଇଟା ମନେ ରଖିଥିବେ। ଦେଖିପାରୁଥିବେ, ଏଇଟା ଆମର ଆସ୍ତେ ଆସ୍ତେ ବହଳିଆ ହେବା ଷ୍ଟାର୍ଟ ହେଇଗଲାଣି। ତ ଆକୁ ଯେବେ ବି ବନେଇବେ, ଗ୍ୟାସ୍କୁ ସବୁବେଳେ ଲୋରେ ରଖିଥିବେ ଆଉ ସବୁବେଳେ ଏମିତି ତାକୁ ଚଲାଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। ଆଉ ଯଦି ଆପଣ ନନଷ୍ଟିକ୍ ପ୍ୟାନ୍ରେ ବନାଉଛନ୍ତି, ତ 1ରୁ 1.5 ଚାମଚ ଘିଅ ଦେଲେ ଏଇଟା ଉଠିଯିବ। କିନ୍ତୁ ଯଦି ଅଲଗା କିଛି କଡ଼ାଇରେ ବନାଉଛନ୍ତି, ତ ତା ଦେହରେ ଟିକେ ଅଧିକ ଘିଅ ନେବେ କିମ୍ବା ରିଫାଇନ୍ ତେଲ ନେଇପାରିବେ। ଦେଖିପାରୁଥିବେ, ଏଇଟା କେମିତି ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇଟାକୁ ଏମିତି ବନେଇବା ପାଇଁ ମୋତେ ଏଠି ଟୋଟାଲ୍ ଲାଗିଲା 15 ମିନିଟ୍। ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ଚାରିପାଖରୁ ଭଲ ଭାବରେ ଛାଡ଼ି ଯାଉଛି, ମାନେ ଏଇଟା ଆମର ରେଡ଼ି ହେଇଗଲାଣି। ଆମେ ଏବେ ଆକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ ଆଉ ଗ୍ୟାସ୍ ଅଫ୍ କରିନେବା। ଏଇଟା ଆମର ଏଠି ସେଟ୍ ହେଇଯାଇଛି ଭଲ ଭାବରେ। ଆଉ ମୁଁ କିଛି ଏଠି ଘିଅ ନେଇଯାଉଛି। ଘିଅ ହାତରେ ଲଗେଇକି ଆମେ ତାକୁ ଯେମିତି ଅଟା ଚକଡ଼ା ଯାଏ ସେମିତି ଚକଡ଼ି ନେବେ। ଏଠି ମୁଁ ଭଲ ଭାବରେ ଚକଡ଼ି ନେଇଛି ଆଉ ହାତକୁ ଆମେ ଧୋଇ ନେବା। ଆମେ ଏବେ ମୋଦକ ବନେଇବା। ଆକୁ ଭଲ ଭାବରେ ଗୋଲ କରିନେବା। ଏମିତି ତାର ଚୂଳ ବନେଇ ନେବା। ଆପଣଙ୍କ ପାଖରେ ଯଦି ମୋଦକର ଷ୍ଟାଣ୍ଡ ଅଛି, ତ ଆପଣ ତା ଦେହରେ ବନେଇ ପାରିବେ। ଆମେ ବିନା ଷ୍ଟାଣ୍ଡରେ ବନେଇବା। ତ ତା ପାଇଁ ଏଠି ମୁଁ ବନେଇ ନେଇଛି ଆଉ କଣ୍ଟା ଚାମଚ ନେଇଯାଇଛି, ଦେଖିପାରୁଥିବେ। ଆଉ ତା ଦେହରେ ଆମେ ଏମିତି ହାଫ୍ ଇଞ୍ଚ ଲେଖା ଛାଡ଼ିକି ଏମିତି ଆମେ ପ୍ରେସ୍ କରିନେବା। ଦେଖିପାରୁଥିବେ, ଏଠି ଆମର ଗୋଟେ ମୋଦକ ରେଡ଼ି ହେଇଯାଇଛି। ଏହିପରି ସବୁ ମୋଦକ ବନେଇ ନେବା। ସେହିପରି ଆଉ ଗୋଟେ ବନେଇ ନେବା। ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏହିପରି ଆମେ ବନେଇ ନେବା। ଏଠି ଆମର ସବୁ ମୋଦକ ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଘଣ୍ଟେ ପାଇଁ ଫ୍ୟାନ୍ରେ ହଉ କିମ୍ବା ବାହାରେ ହଉ ତାକୁ ଛାଡ଼ିଦେବା, ତା ଭିତରେ ଏଇଟା ସେଟ୍ ହେଇଯିବ। ଏଠି ଆମର ସବୁ ମୋଦକ ରେଡ଼ି ହେଇଯାଇଛି, ତ ଏଠି ସେଟ୍ ବି ହେଇଯାଇଛି। ଆମେ ଏବେ ତାକୁ ଡେକୋରେଟ୍ କରିନେବା।
ମୁଁ ଏଠି କିଛି କେଶର ନେଇଯାଉଛି। କେଶର ଆମର ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ତ ସ୍କିପ୍ କରିପାରିବେ। ମୁଁ ଏଠି ସବୁ କେଶରକୁ ଲଗେଇ ନେଇଛି ମୋଦକ ଉପରେ। ଆଉ କିଛି ନେଇଛି ଫୁଡ଼୍ କଲର୍, ଦେଖିପାରୁଥିବେ। ଆ ଉପରେ କିଛି ଡ୍ରପ୍ ଦେଇଦେବା। ଆ ଦ୍ୱାରା ଏଇଟା ଆହୁରି ବେଶୀ କଲରଫୁଲ୍ ଲାଗିବ। ଆପଣ ଏଇଟା ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ ଗଣେଶ ପୂଜାରେ। ଆଉ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।